ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଭଦ୍ରକାଳୀ ପୀଠରେ ଐତିହାସିକ ଘୋଡ଼ା ମେଳନ ପାଳିତ ହୋଇଯାଇଛି। କୈବର୍ତ୍ତ ସମ୍ପ୍ରଦାୟର କୌଳିକ ପୂଜା ଘୋଡ଼ା ନାଚ 2 ଦିନ ଧରି ପାଳନ କରାଯାଇଛି। ଏହି ମେଳନ 400 ବର୍ଷ ପୂର୍ବର ହୋଇଥିବା ବେଳେ ଏଥିପାଇଁ ଭଦ୍ରକାଳୀ ପୀଠର ଚତୁଃପାର୍ଶ୍ୱକୁ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି।
ଶ୍ରୀକାଳୀ ଭଦ୍ରକାଳୀ ମହିଷାମର୍ଦ୍ଦିନୀ କେଶରୀ ପୃଷ୍ଠସଂସ୍ଥା ନୃସିଂହାଙ୍ଗା ଭୀମରୂପା ନିଖିଳ ଭୟହରା ନୀରଦାଭଂ ପ୍ରଚଣ୍ଡା ବିଘ୍ନସ୍ତା ଖଡ୍ଗସ୍ତା ହିମଗିରିତନୟା ପାନପତ୍ରଂ ଦଧାନା ସର୍ବଶ୍ରୀ ବିଷ୍ଣୁମାତା ଭବଚ ବରଦାଂ ପାତୁ ମାଂ ଭଦ୍ରକାଳୀ। ଆଜି ହେଉଛି ମା ଭଦ୍ରକାଳୀଙ୍କ ପୀଠରେ ଐତିହାସିକ ଘୋଡ଼ା ମେଳନ ଉତ୍ସବ। ଏହି ଘୋଡ଼ା ମେଳନ ଉତ୍ସବ ବିଗତ 400 ବର୍ଷ ଧରି ଏଠାରେ ଅନୁଷ୍ଠିତ ହୋଇ ଆସୁଛି। ଏଇ ଯେଉଁ ଘୋଡ଼ା ମେଳନ ହୁଏ, ଆମର ମାଆଙ୍କର ଯେଉଁ ଭଦ୍ରକାଳୀ ଖଣ୍ଡତୋଡ଼ା ପଞ୍ଚାୟତ ଅଛନ୍ତି ଏ ଭଦ୍ରକାଳୀ ସାହିରେ, ତାଙ୍କର ଆଖପାଖରେ ଥିବା ସମସ୍ତ କୈବର୍ତ୍ତ ଭାଇମାନେ ସେମାନେ ସେମାନଙ୍କର ଦେବୀ ଯେଉଁ ବାସୁଣୀ ଦେବୀ ଅଛନ୍ତି, ତାଙ୍କୁ ସେମାନେ ବିଭିନ୍ନ ବାଦ୍ୟ, ନୃତ୍ୟ ଏବଂ ପରିବେଷଣ କରି ପ୍ରସେସନ ମାଧ୍ୟମରେ ସେମାନେ ଏଇ ଭଦ୍ରକାଳୀ ପୀଠକୁ ଆସିଥାନ୍ତି। ସେମାନେ ଭାବନ୍ତି ଯେ ଦେବୀ ଭଦ୍ରକାଳୀ ସେମାନଙ୍କର ଭଉଣୀ, ଆଉ ସେମାନେ ବର୍ଷର ଯେଉଁ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମାର ପରେ ଦ୍ୱିତୀୟା ତିଥି ଦିନ ରାତିରେ ଦେବୀ ସମସ୍ତେ ଆସିଥାନ୍ତି ଏବଂ ଏଇ ଯେଉଁ ଏଇଠାରେ ସେମାନେ ପୂଜା ପାଠ ସରିଲା ପରେ ତ୍ରିଦିବସ ବ୍ୟାପୀ ମାଆଙ୍କ ପାଖରେ ଯଜ୍ଞ ହୁଏ, ସପ୍ତଶତୀ ଚଣ୍ଡୀପାଠରେ ଆହୁତି ହୁଏ ଏବଂ ତାପରେ ସେମାନେ ଉପରବଳି ସେମାନଙ୍କ ମନ୍ଦିରକୁ ଫେରିଯାଇଥାନ୍ତି।
ଶନିବାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମନ୍ଦାର, ଉପଜିଲ୍ଲାପାଳ ମନୋଜ ପାତ୍ର, ବିଶିଷ୍ଟ ପ୍ରବକ୍ତା ସଂଗ୍ରାମ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ମା ଶବ୍ଦର ଅର୍ଥ ମହାନ ବୋଲି କହି ଐତିହାସିକ ମେଳନର ସଫଳ ଆୟୋଜନ ନେଇ ମତ ରଖିଥିଲେ।
ସର୍ବପ୍ରଥମେ ଏଠି ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମ ଜିଲ୍ଲାର ଆମେ କହିବା କି ଏଇଟା ପରିଚୟ ଅଛି। ତ ନିଶ୍ଚିତ ରୂପେ ମା ଭଦ୍ରକାଳୀ ପୀଠର ଉନ୍ନତି କାମ ଚାଲିଛି, ପୁରା ହେଇନି, ବଟ୍ ଆଗାମୀ ଦିନରେ ତାକୁ और ବି ସୁନ୍ଦର କରିବାର ପୁରାପୁରି ଭାବେ ଚେଷ୍ଟା ରହିବ। ଯେଉଁ ଆମର ଭଦ୍ରକ ଜିଲ୍ଲାର ପରିଚୟ ଅଛି ମାର, ତାକୁ ଆମେ ସେ ପୀଠକୁ ଆମେ ସମସ୍ତେ ମିଶିକି ଉନ୍ନତି କରିବା। ଆଜି ଯେହେତୁ ଏ ପବିତ୍ର ମହୋତ୍ସବ ଅଛି, ଆପଣ ସମସ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମଧ୍ୟ ବହୁତ ଉତ୍ସୁକ ଥିବେ। ତ ମୁଁ ବେଶୀ କିଛି କହିବି ନାହିଁ, ଏତିକି କହିବି କି ମାର ଆଶୀର୍ବାଦ ଚାହିଁବି ଆମର ଭଦ୍ରକ ଜିଲ୍ଲାର ଉନ୍ନତି ପାଇଁ, ଆମ ସମସ୍ତ ଜନସାଧାରଣଙ୍କ ଉନ୍ନତି ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସାଂସ୍କୃତିକ ମଞ୍ଚରେ ଭୁବନେଶ୍ୱରର ଶିଳ୍ପିକା ଡ୍ୟାନ୍ସ ନୃତ୍ୟ ମନମୋହିଥିବା ବେଳେ ଗାୟକ ସତ୍ୟଜିତ ପଣ୍ଡା ଓ ଗାୟିକା ଅଭିଲିପ୍ସା ପଣ୍ଡା ଉପସ୍ଥିତ ଥିବା ହଜାର ହଜାର ଶ୍ରୋତାଙ୍କୁ ମତୁଆଲା କରିଥିଲେ।
ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ବିଳମ୍ବିତ ରାତିରେ ଆହରପଦା, ବେଲଦା, ଶିଶୁଆ, ଗୁଆମାଳ, ଗୁଡ଼ସାହି, ତାଳପଦା ଆଦି ଅଞ୍ଚଳରୁ ଘୋଡ଼ା ନାଟୁଆମାନେ ବାଜା ରୋଷଣୀ ଓ ଡିଜେ ସାଉଣ୍ଡ ଶୋଭାଯାତ୍ରାରେ ଆସି ମନ୍ଦିର ନିକଟରେ ପହଞ୍ଚିଥିଲେ। ହଜାର ହଜାର ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ପୋଲିସ ମୁତୟନ କରିଥିବା ବେଳେ କମିଟି ପକ୍ଷରୁ ଦୋଳି, ମୀନା ବଜାର ଖୋଲାଯାଇ ଆଗନ୍ତୁକଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିଲା। ଏହି ମେଳାରେ 20,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଭକତନେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ଏନି ନେତ୍ର।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, RCN Odia.